ଦେଶରେ କିଏ ହେବ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର? ହୋଲି ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ କାହାକୁ ନିଯୁକ୍ତି ଦେଇପାରେ, ସେ ଖବର ମଧ୍ୟ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଆଲୋଚନା ଚାଲିଲାଣି ଯେ କିଏ ହେବ ରାଷ୍ଟ୍ରୀୟ ଅଧ୍ୟକ୍ଷ। ପ୍ରଥମେ ଶିବରାଜ ସିଂ ଚୌହାନ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସାମ୍ନାକୁ ଆସୁଥିଲା। ସେତେବେଳେ ମଧ୍ୟ ଆଲୋଚନା ହେଉଥିଲା ଯେ ଶିବରାଜ ସିଂ ଚୌହାନଙ୍କୁ ଭାରତୀୟ ଜନତା ପାର୍ଟି ନିଯୁକ୍ତି ଦେଇପାରେ। କିନ୍ତୁ ଏ ମଧ୍ୟ ଆଲୋଚନା ହେଲା, ଯେହେତୁ ଶିବରାଜ ସିଂ ଚୌହାନ ବର୍ତ୍ତମାନ ପିଏମ୍ଓ ଅଫିସର ଯେକୌଣସି ସ୍କିମ୍ ସବୁ ଅଛି, ତାହା ସବୁ ନିଜେ ହସ୍ତକ୍ଷେପ କରୁଛନ୍ତି ଏବଂ ନିଜେ ତାକୁ ଦେଖୁଛନ୍ତି ଏବଂ ତାର ତଦାରଖ ବି କରୁଛନ୍ତି, ସେଥିପାଇଁ ମୋଦି ଏବଂ ଅମିତ ଶାହ ତାଙ୍କୁ ନ କରିପାରନ୍ତି। କାରଣ ସିଏ ବର୍ତ୍ତମାନ ଅଭିଜ୍ଞତା ତାଙ୍କର ଅଧିକା ଅଛି ଏବଂ ସରକାରୀ ସ୍ତରରେ ଯେହେତୁ ସେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଅଭିଜ୍ଞତା ଅଧିକା ଥିବାରୁ ସେ ବର୍ତ୍ତମାନ ପିଏମ୍ ଅଫିସ କାମ ଦେଖିବେ ଏବଂ ତାଙ୍କୁ ଦାୟିତ୍ୱ ନ ଦେଇପାରନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଲା। ଧର୍ମେନ୍ଦ୍ର ନାଁ ବି ଯେହେତୁ ସେ ମୋଦି ଅମିତ ଶାହଙ୍କର ପାଖ ଲୋକ, ତାଙ୍କର ବିଶ୍ୱସ୍ତ ଲୋକ ଏବଂ ଆର୍ଏସ୍ଏସ୍ର ବି ଭଲ ତାଙ୍କର ସମ୍ପର୍କ, ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ଏବେ ବି ଚର୍ଚ୍ଚାରେ ଅଛି। କିନ୍ତୁ ଏବେ ଆଉ ଜଣଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି। ସିଏ ହେଲେ ଦକ୍ଷିଣ ଭାରତର ଜଣେ ଯୁବ ନେତା କେ ଅନ୍ନାମଲାଇ, ଯିଏକି ତାମିଲନାଡ଼ୁର ବର୍ତ୍ତମାନ ସେ ରାଜ୍ୟ ସଭାପତି ଅଛନ୍ତି ଏବଂ ଜଣେ ଯୁବ ସଂଗଠକ ଏବଂ ତାମିଲନାଡ଼ୁରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ସେ ବିସ୍ତାର କରିବା ଲାଗିଛନ୍ତି। ତାଙ୍କ ପଛରେ ଯୁବ, ବୟସ୍କ ଏବଂ ସବୁ ଲୋକମାନେ ତାଙ୍କ ପଛରେ ଅଛନ୍ତି। ତାଙ୍କ ତାମିଲନାଡ଼ୁ ତାଙ୍କର ଦବଦବା ଅଧିକା। ତେଣୁ ଭାରତୀୟ ଜନତା ପାର୍ଟି ଏ ନିଷ୍ପତ୍ତି କାହିଁକି ନେବ ଯେ ଭାରତୀୟ ଜନତା ପାର୍ଟି ଚାହୁଁଛି ବର୍ତ୍ତମାନ ପୂର୍ବ ହଉ, ପଶ୍ଚିମ ହଉ, ବର୍ତ୍ତମାନ ଉତ୍ତର ହଉ, ସବୁ ଜାଗାରେ ସେ ଭଲ ପ୍ରଦର୍ଶନ ଦିନକୁ ଦିନ ଭଲ କରୁଛି। କିନ୍ତୁ ଦକ୍ଷିଣ ଭାରତରେ, ସାଉଥ ଇଣ୍ଡିଆରେ ତା'ର ପ୍ରଦର୍ଶନ ଭଲ ନାହିଁ, ତା'ର ପ୍ରଦର୍ଶନ ଖରାପ ଅଛି। କେରଳ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଏସବୁ ରାଜ୍ୟରେ ବର୍ତ୍ତମାନ ତା'ର ସଂଗଠନକୁ ମଜବୁତ କରିବା ପାଇଁ, ସେଠି ଅଧିକ ସିଟ୍ ଜିତିବା ପାଇଁ, କାରଣ ତାମିଲନାଡ଼ୁ ଓ କେରଳରେ ବିରୋଧୀ ଦଳ ହିସାବରେ ବି ଭାରତୀୟ ଜନତା ପାର୍ଟି ନାହିଁ। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ତାମିଲନାଡ଼ୁର ଏଇ ନେତାକୁ ଦାୟିତ୍ୱ ଦେଇକି, କେ ଅନ୍ନାମଲାଇକୁ ଦାୟିତ୍ୱ ଦେଇକି ସିଏ ବର୍ତ୍ତମାନ ସେପଟରେ ତାର ସଂଗଠନକୁ ମଜବୁତ କରିବା ପାଇଁ। ଏବଂ ଆଉ ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆସୁଛି, ମହିଳା ନେତ୍ରୀ ଡି ପୁରନ୍ଦେଶ୍ୱରୀ, ଯିଏ ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି ଏବଂ ସାଂସଦ ମଧ୍ୟ ଅଛନ୍ତି। ତେଣୁ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ଭାରତୀୟ ଜନତା ପାର୍ଟିର ଉପରସ୍ତରର ନେତାମାନେ ବର୍ତ୍ତମାନ ଦକ୍ଷିଣ ଭାରତକୁ ଫୋକସ୍ କରିବାକୁ ଚାହୁଁଛନ୍ତି। ନର୍ଥ ଇଣ୍ଡିଆରେ ଭଲ ପ୍ରଦର୍ଶନ କରୁଛନ୍ତି ଭାରତୀୟ ଜନତା ପାର୍ଟି। ଏବେ ହରିୟାଣାରେ ଇଲେକ୍ସନ୍ ହେଇଥିଲା, ମହାରାଷ୍ଟ୍ରରେ ଇଲେକ୍ସନ୍ ହେଇଥିଲା, ମହାରାଷ୍ଟ୍ରରେ ଭଲ ପ୍ରଦର୍ଶନ କଲା, ଯାହାଫଳରେ ମହାରାଷ୍ଟ୍ରରେ ଏପରି ଭାବରେ ପ୍ରଦର୍ଶନ କଲା ଯାହାଫଳରେ ଆଞ୍ଚଳିକ ଦଳମାନଙ୍କର ମେରୁଦଣ୍ଡ ବି ଭାଙ୍ଗିଗଲା। ଦେଶରେ ଯେତେବେଳେ ଲୋକସଭା ନିର୍ବାଚନ ହେବାକୁ ଆରମ୍ଭ ହେଉଥିଲା, ନିର୍ବାଚନ ପ୍ରଚାର ସମୟରେ ଭାରତୀୟ ଜନତା ପାର୍ଟି ଜୋରସୋର ପ୍ରଚାର କରିଥିଲା ଯେ ଆମେ 400 ପାର ଆଣିବୁ। କିନ୍ତୁ 400 ପାର ବି ଦୂରର କଥା, ବହୁମତ ବି ହାସଲ କରିପାରିଲା ନାହିଁ। ନିଜେ ଏକାକୀ ଦଳ ହୋଇକି 240ରେ ସୀମିତ ରହିଲା। ତେଣୁ ସେଠାରେ ସେ ଦକ୍ଷିଣ ଭାରତର ରାଜ୍ୟକୁ ମାନେ ବଡ଼ ଝଟକା ଦେଲେ ଭାରତୀୟ ଜନତା ପାର୍ଟିକୁ। ତେଣୁ ଭାରତୀୟ ଜନତା ପାର୍ଟି ଏଭଳି ରଣନୀତି ପ୍ରସ୍ତୁତ କରୁଥିବା ଆଲୋଚନା ହେଉଛି। ଏହା ଆମେ ପୁରା ସତ ବୋଲି କହୁନାହୁଁ, ଏହା ହେବ ବୋଲି ବି ଆମେ କହୁନାହୁଁ, କିନ୍ତୁ ଆଲୋଚନା ଚାଲିଛି। ଭାରତୀୟ ଜନତା ପାର୍ଟି ତାର ରଣନୀତି ପ୍ରସ୍ତୁତ କରୁଛି ଯେ ଦକ୍ଷିଣ ଭାରତରୁ ଜଣେ ନେତାଙ୍କୁ ବର୍ତ୍ତମାନ ଦେଶର ରାଷ୍ଟ୍ରୀୟ ଅଧ୍ୟକ୍ଷ କରିବା ପାଇଁ। ଯଦି ଦକ୍ଷିଣ ଭାରତରୁ କେହି ନ ହୁଅନ୍ତି ବା କାହାକୁ ନ କରନ୍ତି, ତାହେଲେ ଶିବରାଜ ସିଂ ଚୌହାନ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ବେଶୀ ନାଁ ଏଇ ଦୁଇ ଜଣଙ୍କ ନାଁ ବେଶୀ ବର୍ତ୍ତମାନ ଚର୍ଚ୍ଚାରେ ରହୁଛି। ଆଗରୁ ଦେବେନ୍ଦ୍ର ଫଡ଼ନାଭିସଙ୍କ ନାଁ ଚର୍ଚ୍ଚାରେ ଥିଲା, କିନ୍ତୁ ଦେବେନ୍ଦ୍ର ଫଡ଼ନାଭିସ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଗଲେ ମହାରାଷ୍ଟ୍ରରେ, ତାଙ୍କ ନାଁ ଆଉ ଚର୍ଚ୍ଚାକୁ ଆସିଲା ନାହିଁ। ବର୍ତ୍ତମାନ ଏଇ ଦୁଇ ଜଣଙ୍କ ନାଁ ଚର୍ଚ୍ଚା ସହିତ ଦକ୍ଷିଣ ଭାରତର ତାମିଲନାଡ଼ୁର ଯୁବ ନେତା ଯିଏ ଅଛନ୍ତି କେ ଅନ୍ନାମଲାଇ, ତାଙ୍କୁ ଭାରତୀୟ ଜନତା ପାର୍ଟି କାଳେ ଦାୟିତ୍ୱ ଦେଇପାରେ। ଅପେକ୍ଷା କରିବାକୁ ପଡ଼ିବ। ହୋଲି ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ବାବଦରେ ନିଷ୍ପତ୍ତି ନେଇପାରନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ।
ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।